ନା ସାଙ୍କେତିକ ଭାଷା। ମହାପ୍ରଭୁ ସଂକେତ ପ୍ରଦାନ କରନ୍ତି। ସେ ହେଉଛି ଯେପରି ଭାବରେ ଭକ୍ତଟିଏ ଆସେ, ମହାପ୍ରଭୁଙ୍କୁ ଦେଖିବା ମାତ୍ରକେ, ମହାପ୍ରଭୁଙ୍କର ତାର ଦୁଃଖ ବୁଝିବା ମାତ୍ରକେ, ଦୁଃଖ ଶୁଣିବା ମାତ୍ରକେ ମହାପ୍ରଭୁ ମଧ୍ୟ କ'ଣ କରନ୍ତି? ତାଙ୍କର ସେଇଭଳି ଭାବରେ ସଜଳ ନୟନ ଯେଉଁ ତାଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜଳ ହୋଇଯାଇଥାଏ। ଆଉ ଲୁହ ଯେପରି ଭାବରେ ମନ ଦୁଃଖ ସେଭଳି ଭାବରେ ହୋଇଯାଇଥାଏ। ଯେତେବେଳେ ହସି ହସି ଆମେ ଯେତେବେଳେ ମହାପ୍ରଭୁଙ୍କୁ ଦେଖିଥାନ୍ତି, ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ହସମୁଖ ଦେଖିଥାଏ। ଆଉ ମହାପ୍ରଭୁ ଯେତେବେଳେ ଆପଣଙ୍କର କାର୍ଯ୍ୟ କରିଦିଅନ୍ତି, ସେତେବେଳେ ସ୍ୱତନ୍ତ୍ର ଭାବର ସହିତ ତାଙ୍କର ନଜର ମଧ୍ୟ ସେଇଭଳି ଭାବରେ ଥାଏ। ଆଜ୍ଞା ଦିଅନ୍ତି, ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି, ଭୋଗ ମହାପ୍ରଭୁଙ୍କର ଗ୍ରହଣ କରନ୍ତି। ସେଥିପାଇଁ ତ ଯେପରି ଭାବରେ ପୂଜା ପଣ୍ଡାଙ୍କର ହସ୍ତରେ ମଧ୍ୟ ଦେଖା ଦିଅନ୍ତି, ସେଇଭଳି ଭାବରେ ଭକ୍ତଙ୍କୁ ବା ମହାପ୍ରଭୁଙ୍କର ସେବକମାନଙ୍କୁ ଆଜ୍ଞା ଦେବା ମାତ୍ରକେ ମହାପ୍ରଭୁଙ୍କର ସେବକ ସେବା କରିବାକୁ ଯାଆନ୍ତି। ଇଏ ହେଉଛି ସାଙ୍କେତିକ, ଯେଉଁ ପ୍ରଭୁ କେବଳ ସାଙ୍କେତିକ ଭାଷାରେ ହିଁ ସମସ୍ତ ପ୍ରକାର କଥା କହିଥାନ୍ତି।